ସଂକ୍ରମଣର ତୃତୀୟ ଲହର ନରସିଂହପୁର ଅଞ୍ଚଳକୁ ଥରହର କରିଥିବା ବେଳେ ଲୋକମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ଆଜି ନରସିଂହପୁର ଡେଲି ମାର୍କେଟର ଦୃଶ୍ୟ। ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଓ ପୋଲିସ ପ୍ରଶାସନ ମାର୍କେଟ ବୁଲି ଗହଳି ଥିବା ଦୋକାନଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ହେଲେ ନରସିଂହପୁର ଲୋକମାନଙ୍କ ପାଇଁ shutdown, lockdown, red zone, containment zone ସରକାର ଘୋଷଣା କରୁଥିବା ବେଳେ ନରସିଂହପୁର ଅଞ୍ଚଳ ପାଇଁ କିଛି ବି ଫରକ ପଡ଼ୁନଥିବା ଦେଖିବାକୁ ମିଳିଛି। ନରସିଂହପୁର ଅଞ୍ଚଳରେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହେଲେ ଏଠି ନରସିଂହପୁରବାସୀ କରୋନା ସଂକ୍ରମଣ ରୋଗକୁ ଖାମଖିଆଲି ଭାବି ସଚେତନ ହେଉନଥିବା ବେଳେ ଖୋଲମ ଖୋଲା ରାସ୍ତାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନଥିବା ବେଳେ ଲୋକମାନେ ଖୋଲମଖୋଲା ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।